ପାଇଁ ଚାହିଁବି ଆପଣଙ୍କ ପାଖକୁ ପୁଣି ଥରେ ଫେରିବି କିଛି ସମୟ ମଧ୍ୟରେ। ଆପଣମାନେ ଦେଖିପାରୁଛନ୍ତି କିସ୍ ପରିସରରେ 30,000 ଆଦିବାସୀ ଛାତ୍ରଛାତ୍ରୀ କିଭଳି ଉତ୍ସବ ମନାଉଛନ୍ତି ଏବଂ ନିଜ ଅଞ୍ଚଳର ମହିଳା ଯିଏକି ଆଜି ରାଷ୍ଟ୍ରପତି ହୋଇଛନ୍ତି ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଏପଟେ ରାଇରଙ୍ଗପୁରକୁ ଯିବା, ସେଠାରେ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଉତ୍ସବ ଭୁବନେଶ୍ୱରରେ ବି ଚାଲିଛି, ଉତ୍ସବ ଦିଲ୍ଲୀରେ ମଧ୍ୟ ଚାଲିଛି, ଉତ୍ସବ ରାଇରଙ୍ଗପୁରରେ ବି ଚାଲିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା କହିଲେ ଯେ ସାରା ଦେଶରେ ଏ ଉତ୍ସବ ପାଳନ କରାଯାଉଛି, କିନ୍ତୁ ରାଇରଙ୍ଗପୁରର ଉତ୍ସବ କଥା କହିବା ନିଆରା। ଏଠି ମଧ୍ୟ ଗାନ୍ଧୀ ପାର୍କରେ ଗାନ୍ଧୀ ଯୋଉଠି ଆପଣ ଦେଖିପାରୁଥିବେ ଭିଡ଼ ଜମିବା ଆରମ୍ଭ ହେଲାଣି, ସାଜସଜ୍ଜା ମଧ୍ୟ ସରିଲାଣି। ଏଠି ମଧ୍ୟ ବ୍ୟାପକ ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଉତ୍ସବ ସବୁଆଡ଼େ ଚାଲିଛି, କିନ୍ତୁ ଯେହେତୁ ଜନ୍ମ ମାଟି ରହିଛି ରାଇରଙ୍ଗପୁର, ଏଠି ନିଆରା ଉତ୍ସବ। ଆଜ୍ଞା, ଆଜି କଣ କାର୍ଯ୍ୟକ୍ରମ ଅଛି ଏଠି?
देखिए, खुशी की जो हम लोगों के अंदर रायरंगपुर में जो खुशी का संचार हुआ था तो वो 21 जून से ही प्रारंभ हो गया था, जब एनडीए ने प्रिय दीदी को और राष्ट्रपति का प्रार्थी घोषणा किया गया था। उसके बाद 18 को चुनाव हुआ, 21 को रिजल्ट आया और आज उनकी शपथ ग्रहण समारोह संपादित हो गया है। तो ये एक महीना और 5 दिन करीब करीब रायरंगपुर में पूरा जुलूस का और पूरा खुशी का वातावरण रहा है।
जय जिनेन्द्र।
आज खुशी इसलिए है, खुशी इतनी ज्यादा है कि हम लोग शब्दों में बयान नहीं कर सकते। दीदी का पॉलिटिकल करियर जो एक पार्षद के रूप में प्रारंभ हुआ था, वो राष्ट्रपति पद जो कि भारतीय गणतंत्र का सर्वोच्च पद है, वहां जाकर वो यात्रा खत्म हुई है, रायरंगपुर से रायसीना हिल।
जी सर, जरूर, ये तो बात लगातार आप लोग करते हैं और आपका जो खुशी है हम भी देखते हैं, क्योंकि लगातार सेलिब्रेशन चले। आज यहाँ पर क्या होगा?
आज हम लोग यहाँ पे शपथ ग्रहण समारोह दीदी का संपादित हो चुका है। उस खुशी में हम लोग यहाँ एक रंगारंग कार्यक्रम का आयोजन किए हैं। हम लोग अपनी खुशी का इजहार कर रहे हैं। गांधी पार्क ये हमारे शहर का काफी पुराना उद्यान है। यहाँ हम लोग विभिन्न तरह का डेकोरेशन करके और मिठाई वगैरह बनवाए हैं जो यहाँ लोगों में बांटी जाएगी और खुशी का इजहार किया जाएगा। हर तरह
ମିଠା ବଣ୍ଟାଯିବ ଯୋଉ କଥା କହୁଥିଲେ ସାର୍, ଇଏ କେତେ ଖୁସିର ସମୟ, କେତେ ଐତିହାସିକ ମୋମେଣ୍ଟ ଏ ରାଇରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ?
ରାଇରଙ୍ଗପୁର ପାଇଁ ବହୁତ ଐତିହାସିକ ମୁଭମେଣ୍ଟ, କାହିଁକି ଗୋଟେ ଗରିବ ମାନେ ମହିଳା ଆଜି ସର୍ବୋଚ୍ଚ ପଦରେ ପହଞ୍ଚିଛି। ତା ମାନେ କେହି ବି ମାନେ ଝିଅ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ ଭଳିଆ ଅଛି କି ସେ ବି କେହି ବି ନିଜ ଡ୍ରିମଟା ଟ୍ରୁ କରିପାରିବ।
ତ ଏଇ ଗୋଟେ ବଡ କଥା ସାର୍ କହିଲେ ଯେ ସାଧାରଣ ଝିଅ କେବେ ଭାବି ନଥିବ ଯିଏ ସ୍ୱପ୍ନରେ। ମ୍ୟାଡାମ,
हाँ, नमस्ते।
कितना खुशी का वक्त है?
खुशी तो इतनी है कि दिवाली पर्व में भी जितनी खुशी नहीं लगती है उतनी अभी हम लोगों को खुशी लग रही है। ऐसे लग रहा है कि सही में नारी शक्ति राष्ट्र शक्ति है, है ना? नारी शक्ति राष्ट्र शक्ति।
ଶୁଣିଥିଲେ ଯେ କେତେ ଲୋକଙ୍କ ଭିତରେ ଖୁସି ଅଛି, ଆଉ ଯୋଉଭଳି ଭାବରେ କହୁଥିଲେ ଯେ ଏଠି ଲୋକଙ୍କ ଭିତରେ ଆପଣ ଦେଖୁଥିବେ ଯେ ସେମାନଙ୍କ ଭିତରେ ଯୋଉ ଆତ୍ମୀୟତା ଯୋଡ଼ିକି ରହିଛି, ଦ୍ରୌପଦୀ ମୁର୍ମୁଙ୍କୁ ସେମାନେ ଜାଣିଛନ୍ତି, ପିଲାବେଳୁ ଦେଖିଛନ୍ତି, ତେଣୁ ପିଲାଙ୍କ ଭିତରେ ଏଠି ଅନେକ ଖୁସି ରହିଛି, ଅନେକ ଲୋକଙ୍କ ପାଖରେ ଏ ଖୁସି ଅଛି, ଆଉ ତାକୁ ମଧ୍ୟ ସେଲିବ୍ରେସନ ରୂପରେ ଦିନ ତମାମ ନାଚ ଗୀତ ଚାଲିଛି, ଆଉ ବର୍ତ୍ତମାନ ମଧ୍ୟ ପୁଣି କାର୍ଯ୍ୟକ୍ରମ ଚାଲିବ, ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସ୍ୱାତି।
ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ଏରି ଭିତରେ ଯଦି ସତ୍ୟଜିତ କହିବା, କାର୍ଯ୍ୟକ୍ରମ ଭିତରେ କଣ କଣ ସବୁ ଯୋଡ଼ି ହୋଇଯାଇଛି, କାରଣ ଆମେ ଲଗାତାର ଦେଖି ଚାଲିଛେ 18 ତାରିଖ ପରଠୁ ରାଇରଙ୍ଗପୁର ଉତ୍ସବ ମୁଖର ହୋଇ ଉଠିଛି। ଉପରବେଡ଼ା କୁହନ୍ତୁ, ପାହାଡ଼ପୁର କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଚାଲିଛି, ଆଜି ଯେଉଁ ଶପଥ ଗ୍ରହଣ ପରେ ଯେଉଁ ଉତ୍ସବ ଚାଲିଛି, କଣ କଣ ସବୁ ଯୋଡ଼ି ହୋଇଛି ଏଥିରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଆଜି ସକାଳ ସମୟରେ ଯଦି ଦେଖିବା ଯେ ପ୍ରୋଜେକ୍ଟର ମାଧ୍ୟମରେ ବଡ ବଡ ଡିସପ୍ଲେ ମାଧ୍ୟମରେ ଯୋଉ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଥିଲା ଏବଂ ସେଥିରେ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବୁଦ୍ଧିଜୀବୀ ମାନେ ଯୋଉ ସହରରେ ରହିଛନ୍ତି ସେମାନେ ତାକୁ ଶୁଣୁଥିଲେ ଏବଂ ପରବର୍ତ୍ତୀ ସମୟରେ ନାଚ ଗୀତର ମଧ୍ୟ ହୋଇଥିଲା, ବାଣ ଫୁଟା ମଧ୍ୟ ଯାଇଥିଲା, ମିଠା ମଧ୍ୟ ବଣ୍ଟନ କରାଯାଇଥିଲା। ସମାନ କାର୍ଯ୍ୟକ୍ରମ ଏଠି ଅଛି ଯୋଉଠିକି ଦୀପ ଜଳାଯିବ ଏବଂ ତା ସହିତ ବାଣ ମଧ୍ୟ ଫୁଟାଯିବ, ନାଚ ଗୀତ ମଧ୍ୟ ହେବ ଏବଂ ଗୋଟେ ପ୍ରକାର ଉତ୍ସବ କହିପାରିବା। ଯୋଉ କଥା ମଧ୍ୟ କହୁଥିଲେ ଆମକୁ କିଛି ସମୟ ପୂର୍ବରୁ ଯେ ଦୀପାବଳିରେ ମଧ୍ୟ ଏଭଳି ଉତ୍ସବ ପାଳନ କରାଯାଏନି। ପ୍ରକୃତରେ ଯଦି ଦେଖିବା ରାଇରଙ୍ଗପୁରରେ ଯୋଉ ଉତ୍ସବ ଏଠି ପାଳନ କରାଯାଉଛି ସବୁଠୁ ବଡ ଉତ୍ସବ। ସାର୍, ଏଇ ଯୋଉ ବଡ ଉତ୍ସବ କେତେ ଖୁସି ଲାଗୁଛି ଏ ସମୟଟା ଯେତେବେଳେ ସାରା ଦେଶରେ ରାଇରଙ୍ଗପୁର?
ये हम लोग के लिए होली दिवाली से बहुत बड़ा उत्सव है, क्योंकि आज छोटी सी जगह से हमारी दीदी इतनी रायसीना हिल में गई है, वो हम लोग के लिए उत्सव से कम नहीं है। और आज एक गरीब परिवार की अगर महिला एक ऊंचे पद पे गई है तो ये हर महिला लोग के लिए, हर छोटे छोटे बच्चों के जो हम लोग बेटियों को आगे बढ़ाना चाहते हैं, वो हम लोग को एक प्रोत्साहन मिलता है कि आज हमारी एक बेटी जो बड़े बड़े ऊंचे पद पे गई है, तो ये हम लोग के लिए बहुत खुशी का माहौल है।
ଏଇ ଗୋଟେ ଉଦାହରଣ ମଧ୍ୟ, ଯୋଉ କଥା ଆମେ ମଧ୍ୟ ବାର ବାର କହୁଛୁ ଯେ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ, ସମସ୍ତ ମହିଳାଙ୍କ ପାଇଁ ଏବଂ ଯେଉଁମାନେ ଆଦିବାସୀ ଲୋକ ରହିଛନ୍ତି ସମସ୍ତଙ୍କ ପାଇଁ, ଗରିବ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଯେ କୋଉ ସମୟରେ ବି ମଧ୍ୟ ସମୟ ପରିବର୍ତ୍ତନ ହେବ ଏବଂ ସେମାନେ ଗ୍ରାଉଣ୍ଡରୁ ଯାଇ ଆଜି ରାଷ୍ଟ୍ରପତି ଭବନ, ଇଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ସେୟା ରହିଛି। ଆଉ ଆପଣ ମଧ୍ୟ ସାଜସଜା ଦେଖୁଛନ୍ତି ଯେ ବର୍ତ୍ତମାନ ସାଜସଜା ମଧ୍ୟ ସରିଲାଣି ଆଉ କାର୍ଯ୍ୟକ୍ରମ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆମେ ମଧ୍ୟ ସେ ଚିତ୍ର ମଧ୍ୟ ଦେଖେଇବୁ ଯେ କିଭଳି ଲୋକ ଏଠି ସେଲିବ୍ରେଟ କରିବେ, କାରଣ ଦିନ ତମାମ ଏ ନାଚ ଗୀତ ଚାଲିଛି ଏବଂ ଏଠି ଗାନ୍ଧୀ ପାର୍କରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାତିରେ ମଧ୍ୟ ଆୟୋଜନ କରାଯାଇଛି। ସତୀ।
ସତ୍ୟଜିତ ବର୍ତ୍ତମାନ ସେଠାକାର ଚିତ୍ର ଦେଖାଉଛନ୍ତି। ଅନ୍ୟପଟେ ଆପଣ ଭୁବନେଶ୍ୱର କିସ୍ରୁ ମଧ୍ୟ ଦେଖିପାରୁଛନ୍ତି 30,000 ଛାତ୍ରଛାତ୍ରୀ ସେଲିବ୍ରେସନ କରୁଛନ୍ତି ଏବଂ ନିଜର ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ଯେଉଁ ଶୁଭେଚ୍ଛା ଜଣାଇବା କଥା ତାହା ଜଣାଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ ନିଜ ଅଞ୍ଚଳର ଯେଉଁ ଝିଅ ଆଜି ରାଷ୍ଟ୍ରପତି ପଦରେ ବସିଛନ୍ତି ସେଥିପାଇଁ। ସୁମନ୍ତ, ପୁଣି ଥରେ ଏବେ ଆପଣଙ୍କ ପାଖକୁ ଆସୁଛି ଏବଂ ଜାଣିବାକୁ ଚାହିଁବି ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ଚାଲିଛି କେତେ ସମୟ ଧରି ଚାଲିବ ଆଉ କଣ କଣ କାର୍ଯ୍ୟକ୍ରମ ସବୁ ଚାଲିବ?
ଚାଲିଛି, ଇଏ ହେଉଛି ଗଣେଶ ମୂର୍ତ୍ତି।
ଯଦି ଆମେ କହିବା, ଯାହା ପାଖରେ ସୂଚନା ରହିଛି, ମାତ୍ର ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ତେଣୁ ଗଣେଶ ଏତେ ଭଲ ପିଲା ଏବଂ ମୁଁ ତାକୁ ଯାହା ବୁଝେଇବା କଥା ବୁଝେଇକି ଆସିଛି। ତେଣୁ ସେ ଆଜି ଆସିବା କଥା, କିନ୍ତୁ ଯେହେତୁ ଆଜି ରାଷ୍ଟ୍ରପତି ଓଥ୍ ନେଉଛନ୍ତି ଏଇଟା କେବଳ ତା ପାଇଁ ସମ୍ଭବ ନୁହଁ।
କାର୍ଯ୍ୟକ୍ରମ ଭିତରେ କେବଳ ଗୀତଟିଏ ଗୋଟିଏ ସରିଛି, ତା ସାଙ୍ଗରେ ଯଦି ଆମେ କହିପାରିବା ବ୍ୟାଣ୍ଡ ଶୋ ଗୋଟିଏ ସରିଛି।
ସେ ଆସିଲା ପରେ ଆଉ ଦିନେ ଆମେ ପୁଣି ଗଣେଶକୁ ନେଇକିରି ଉତ୍ସବ ପାଳନ କରିବୁ।
ଏବେ ସାନ୍ତାଳୀ ନୃତ୍ୟ, ତା ସାଙ୍ଗରେ ହୋ ଏବଂ ଦେଶିଆ ଯେଉଁ ତିନୋଟି ନୃତ୍ୟ ରହିଛି, ସେ ନୃତ୍ୟ ଆରମ୍ଭ ହେବ।
ତାହେଲେ କାଲି ପିଲାମାନେ ଯେମିତି ଗୋଟେ ଫୁଲ ପରି ସେଠି 50,000 ଲୋକ ଠିଆ ହେଇଥିବେ, କହିଲେ कौन है, किसको आप बुके दे रहे हैं?
ତେଣୁ ଏବେ ଉଦ୍ବୋଧନ ଦେଉଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି, ସମସ୍ତେ ମନ ଭରି ଶୁଣୁଛନ୍ତି, କାରଣ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ପୁଅ ଥିଲେ ତାଙ୍କର ବିୟୋଗ ହୋଇଛି, ସେଦିନ ଏଇ କିସ୍ର ଛାତ୍ର ଥିଲେ ବୋଲି ନିଜେ କହୁଛନ୍ତି ଯେ କି ଅଚ୍ୟୁତ ସାମନ୍ତ।
यही तो राष्ट्रपति है। बोला माने ମୁଁ କହିଲି ଭାଇ, ये राष्ट्रपति का दामाद है। तो राष्ट्रपति का दामाद है, ଯେମିତି ଶୁଣିଲେ 50 ଲୋକ ଖାଲି ଡେଇଁଲେ କରିକି ତା ସହିତ ଏମିତି ଫଟୋ ଉଠେଇଲେ, ଉଠେଇଲେ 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 ଉଠେଇଲେ, ଫଟୋ ଯେ ମୁଁ କହିଲି ଗଣେଶ ପଳା, ରୁହ ଘରକୁ ପଳା, ଇଏ ତମକୁ ଛାଡ଼ିବନି, ମୁଁ ଚାଲିଲି।
ତେଣୁ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଦ୍ରୌପଦୀ ମୁର୍ମୁ ଏ ଅନୁଷ୍ଠାନ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲେ। କିନ୍ତୁ ଏବେ କଥା ହେଉଛି, ଏ ଯେଉଁ କାର୍ଯ୍ୟକ୍ରମ କଥା ଆପଣ କହୁଛନ୍ତି, ତିନୋଟି ରହିଛି, ଡ୍ୟାନ୍ସ ରହିଛି, ଯେଉଁଥିରେ ସେମାନେ ସମସ୍ତେ ଭାଗ ନେବେ ଏବଂ 30,000 ଛାତ୍ରଛାତ୍ରୀଙ୍କ ପାଇଁ ଏ ଯେଉଁ ଆୟୋଜନ, 30,000 ଛାତ୍ରଛାତ୍ରୀ ଯେଉଁଠି ଏକାଠି ହେଇଛନ୍ତି, ଗୋଟେ ବଡ଼ କାର୍ଯ୍ୟକ୍ରମର ସମସ୍ତେ ସମବେତ ହୋଇଛନ୍ତି।
ତେଣୁ ଇଏ ହେଉଛି ଗଣେଶ କଥା। ବହୁତ ଯେମିତି ଭଲ ଝିଅ ଥିଲା, ମୁଁ କିସ୍ରେ ପଢିଲା ବେଳେ ଦେଖିଥିଲି, ରାଷ୍ଟ୍ରପତି ହେଲା ପରେ ମ୍ୟାଡ଼ାମ ତାଙ୍କ ସହିତ ଫୋନରେ ବହୁତ ସହିତ ମୁଁ 5-10 ମିନିଟ୍ କଥା ହେଇଥିଲି। ସେ ସେମିତି ଥିଲା। ଗତକାଲି ସୌଭାଗ୍ୟବଶତଃ ସେ ଆସିକିରି ଦେଖାଦେଲା, ନମସ୍କାର କଲା।
ତେଣୁ ଏଇଠି ମଧ୍ୟ ଯଦି ଆମେ କହିପାରିବା, ସାନ୍ତାଳୀ ନୃତ୍ୟ ହେବ, ଦେଶିଆ ନୃତ୍ୟ ହେବ, ହୋ ନୃତ୍ୟ ହେବ।
ଏଇ ହେଉଛି ଗଣେଶ। ତେଣୁ ଆମେ ମାନେ ତମେ ସମସ୍ତ ପିଲା ଶିଖିବା କଥା, ଜୀବନ ଯେତେ ବଡ ହୁଅ, ନମ୍ର ଭଦ୍ର ହେଇଥାଅ।
ଏ ହୋ ନୃତ୍ୟ ମାନେ କରିବେ ମୁଣ୍ଡା ଏବଂ ହୋ ସମ୍ପ୍ରଦାୟର ପିଲାମାନେ ଏବଂ ଦେଶିଆ ନୃତ୍ୟ କରିବେ କୋଟିଆ ଏବଂ କନ୍ଧ ସମ୍ପ୍ରଦାୟର ପିଲାମାନେ ଏବଂ ସାନ୍ତାଳୀ ନୃତ୍ୟ ମଧ୍ୟ ସାନ୍ତାଳୀ ସମ୍ପ୍ରଦାୟର ପିଲାମାନେ କରିବେ।
ସେଥିପାଇଁ ମୁଁ ସବୁବେଳେ କଣ ଲେଖିଛି? ଥିଲି କଣ, ହେଲି କଣ, ହେବି ଏଇଟା ହଉଛି ତମ ସାମନ୍ତ ସାର ପ୍ରିନ୍ସିପଲ।
ତେଣୁ ଏହାରି ଭିତରେ ସମସ୍ତେ ଆଜି ଗୋଟିଏ ସମବେତ ହେବା, ଏକାଠି ହେବା ନିହାତି ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା, କାରଣ ଏଇ ଯେଉଁ ସ୍ଥାନରେ ସେମାନେ ଏକାଠି ହେଇଛନ୍ତି, ଗୋଟିଏ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକାଠି ହେଇଛନ୍ତି, ସମସ୍ତଙ୍କ ପାଇଁ ଯେ ପ୍ରେରଣାଦାୟକ, ଏ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହଦାୟକ।
ତାକୁ ଯିଏ ଭୁଲିଯିବ, ସେ ଜୀବନ ଯେତେ ବଡ ହେଲେ ବି କିଛି ହେଇପାରିବନି। ଥିଲି କଣ, ହେଲି କଣ, ହେବି କଣ। ତେଣୁ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତମ ସମସ୍ତଙ୍କ ପାଇଁ ଜଣେ ପ୍ରେରଣାଦାୟକ, ସମସ୍ତଙ୍କୁ ଏତେ ଉତ୍ସାହିତ କରୁଛି, ପ୍ରେରଣା ଦଉଛି।
ତେଣୁ ତାଙ୍କ ପାଇଁ ସମସ୍ତେ ଆଜି ଗୋଟେ ଏକାଠି ହେଇକି ସ୍ୱାଗତ କରୁଛନ୍ତି।
ତମମାନେ ବି ଚିନ୍ତା କରିପାରୁଛ ଯେ ମୁଁ ବି ଯଦି ପାଠ ପଢିବି, କାଲି ସକାଳେ କିଛି ହେଇପାରିବି।
ଆମେ ଦେଖୁଛୁ ଚାରିଆଡ଼େ ପୁରା
ଆଜି ରାଷ୍ଟ୍ରପତି ଶପଥ ନେଲା ପରେ ସେଇ କଥା କହିଛନ୍ତି ଯେ ପାଠ ହିଁ ସର୍ବସ୍ୱ।
ସମସ୍ତେ, ଯଦି ଆମେ କହିପାରିବା ଅଧାରୁ ଅଧିକ ଷ୍ଟୁଡେଣ୍ଟ ସେମାନେ ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି, ତିରଙ୍ଗା ପତାକା ଧରିଛନ୍ତି ଏବଂ ତିରଙ୍ଗା ପତାକା ଧରି ସେମାନଙ୍କ ହାତରେ ବେଲୁନ ରହିଛି ଏବଂ ଯଦି ଆମେ କହିପାରିବା ମୁଣ୍ଡରେ କିରଟି ପିନ୍ଧିଛନ୍ତି ଯେଉଁମାନେ ନୃତ୍ୟ ଦଳ ରହିଛନ୍ତି ଏବଂ ଆଉ ଯେଉଁମାନେ ପୁଅମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ବାଜା ରଖିଛନ୍ତି ହାତରେ, ବିଭିନ୍ନ ପ୍ରକାର ଯେଉଁ ପାରମ୍ପରିକ ବାଦ୍ୟ ରହିଛି ତାକୁ ସେମାନେ ଧରି ରହିଛନ୍ତି ଏଠି।
ଜଣେ ଗରିବ ପିଲା ସ୍ୱପ୍ନ ଦେଖିପାରେ, କିନ୍ତୁ ତାକୁ ସାକାର ବି କରିପାରେ। ତାଙ୍କ ସ୍ପିଚର ସାରାଂଶ ହଉଛି ଏଇଆ। ପିଲାମାନେ ଆଜି ଯାଅ, ଆଗାମୀ ଦିନରେ ଭଲ ପିଲା ହେବା ପାଇଁ ଚେଷ୍ଟା କର। ଦୁନିଆ ତମମାନଙ୍କ ପାଇଁ ତୟାର ହେଇକି ଅଛି, ତମେ ତାକୁ କେତେ ପରିମାଣରେ ଧରିପାରିବ। ଆଉ ଥରେ ଆମେ ସମସ୍ତେ ଏକ ଜୋରରେ କରତାଳି ଦେଇକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ପାଇଁ